ଏବେ ସକାଳୁ ସକାଳୁ ଉଠିକିରି ଆମେ ଡଙ୍ଗା ଭସାଇବାକୁ ଯିବୁ ବୋଲି ଆଗେ ଘର ଝାଡ଼ୁ ଫାଡ଼ୁ କରିକିରି ପୂଜା କରିଦେଲୁ, ତାପରେ ଯିବୁ ଡଙ୍ଗା ଭସାଇବା ପାଇଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my another video. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଏବେ ଆମେ ରେଡ଼ି ହେଇଗଲୁଣୁ, କାରଣ ଲେଟ୍ ହେଇଯିବ ଡଙ୍ଗା ଭସେଇବାକୁ ଯିବା ପାଇଁ, ସେଥିଲାଗି ଆମେ ସବୁ ରେଡ଼ି ହେଇଗଲୁଣୁ। ତାପରେ ବାକି ତୋ ଡଙ୍ଗା ଦୀପା ଦେଇ ନେଇକି ଯାଇଛି, ତ ଆମେ ଆସିଲା ପରେ ଆପଣଙ୍କୁ ଦେଖାଉଛୁ। ଯୋଉ କାଲି ଯାଇଥାନ୍ତୁ ଭାବୁଥିଲୁ କି ମନ୍ଦିରରେ ଏଇଠି ଯାଇକିରି ଡଙ୍ଗା ଭସେଇକି ଆସିଥାନ୍ତୁ, ବଟ୍ ବାପା କହିଲେ ଯାଇକିରି କୁଆଖାଇ ନଈରେ ଭସେଇକି ଆସିବା ପାଇଁ, ଯୋଉଟା ହାଇଟେକ୍ ନଈଟା, ସେଇଠି ଭସେଇକି ଆସିବା ପାଇଁ। ତ ଆମେ ଏବେ ସବୁ ବାହାରି ଯାଉଛୁ, ଲେଟ୍ ହେଇଗଲାଣି। ଆଉ ଠାକୁର ପୂଜା ସରିଯାଇଛି, ବାସ୍ ମୁର୍ଜ ଏତିକି ଅଧା ପକେଇଛି, ଆଉ ଅଧା ଆସିଲେ ପକେଇବେ। ତ ଲେଟ୍ ହେଇଗଲାଣି, ଆମେ ବାହାରି ଯାଉଛୁ।
ଟଙ୍କା ଆଣିନାହାନ୍ତି, ମୁଁ ଏକୁଟିଆ ଆଣିଛି।
ବାପା, କଏନ୍ ଅଛି ଦେଲ ମତେ। ଟିକେ ପାନ ଗୁଆ ବାସ୍ ରଖିନଥିଲୁ, ଆଉ ଫୁଲ ଯାହା ସଜେଇବା କଥା ସଜେଇ ଦେଇଛୁ, ପାନ ଗୁଆ ରଖିଦେଲୁ। ତ ଗୁଣ୍ଡନାର ଦୀପାଧର ଆଗେ ବାହାରି, ସରି, ରାଜାର ଆଉ ଦୀପାଧର ଆଗେ ବାହାରି ଯାଉଛନ୍ତି, ତାପରେ ଗୁଣ୍ଡନାର ମୋର ଯିବୁ। ଗୁଣ୍ଡନାର ମୋର ଯାଉଛୁ। ଅନ୍ଧାର ତ ହେଇଛି, ବଟ୍ ଲେଟ୍ ହେଇଗଲାଣି, 5:30 ହେଇଗଲାଣି। ଚାଲୁ, ରାଜାର ଦୀପାଧର ପଛରୁ ଆସୁଛନ୍ତି। ତ ମାମୁଙ୍କର ଆଜି ଡ୍ୟୁଟି ପଡ଼ିଛି ହାଇଟେକ୍ ନଈ ପାଖରେ, ତାର ଡ୍ୟୁଟି ପଡ଼ିଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁ, ତ ଆମେ ସେଇଠିକୁ ଯାଉଛୁ। ସେ ଡାକିଥିଲା, ତ ଆମେ ସେଇଠିକୁ ଯାଉଛୁ। ଲୋକ ପୁରା, ଆମେ 4ଟା ରାତିରୁ ଆମେ ଉଠିଲା ବେଳକୁ ଲୋକ ଅଲରେଡି ଅଧା ଡଙ୍ଗା ଭସେଇକି ଆସୁଥିଲେ। ଏବେ ସବୁ ଏବେ ବି ଯାଉଛନ୍ତି, 5:30 ତ ହେଇଛି, ଏବେ ତ 7ଟା 8ଟା ଯାଏ ବି ଲୋକ ଯିବେ। ତ ଆମେ ଯାଉଛୁ ଏବେ। ଆଉ ସବୁଆଡ଼େ ପୁରା ଯୋଉଠି ଡ୍ରେନ୍, ପୋଖରୀ ନା ନଈ, ସବୁଆଡ଼େ ପୁରା ଡଙ୍ଗା ଭସା ଚାଲିଛି ଏବେ। କେତେ ଗୁଡ଼େ ଏଇଠି ମନ୍ଦିର ଯେହେତୁ ଅଛି, ସବୁ ଏଇଠି ଭିଡ଼। ସବୁବେଳେ ଟ୍ରେନକୁ ଅସନା ପାଇବ, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ହଉଛି ଗୋଟାଏ ଦିନ ଯୋଉଦିନ କି ଟ୍ରେନ ମାନେ କିଛି ମାନିବନି, ଡଙ୍ଗା ଭସା ଦିନ କିଛି ମାନିବନି ଟ୍ରେନ। ସେଇ ଟ୍ରେନ ପାଣିକୁ ଛାଟି ହେଇ ପଡ଼ିବେ ଲୋକ, ତାପରେ କହିବେ ସେ ପାଣିକୁ ଛି। ଏତେ ଭିଡ଼, ଲୋକମାନେ କହୁଛନ୍ତି ଆଉ ଗାଡ଼ି ଯିବନି ଭାଇ, ଏଇଠି ଗାଡ଼ି ରଖିକି ଯାଆନ୍ତୁ। କେତେ ଭିଡ଼ ହେଇଛି ଦେଖନ୍ତୁ। ଆମେ ପୁରା ଗାଡ଼ି ରଖିବାକୁ ଜାଗା ପାଉନୁ, ଏତେ ଜାମ୍ ହେଇଛି। ସେ ସବୁ କାର ଆଣିକିରି ଗୋଟେ ଗୋଟେ ପୁରା ଆଗରେ ରୋଡ ଜାମ୍ କରିଦେଇଛନ୍ତି। ସବୁ ଅନେଇକି ଠିଆ ହେଇଛନ୍ତି କାର ଆଣିକିରି, ଯୋଉମାନେ ଚାଲିକିରି ଆସୁଛନ୍ତି ସେମାନଙ୍କର ହିଁ ଲାଭ। ଆଗରେ ଆଉ ଚାଲିକିରି ଯିବାକୁ ବି ବାଟ ନାହିଁ।
ଆସିଲୁ କୋଉପଟେ କହିଲୁ? ଆମେ ପହଞ୍ଚିଗଲୁ ବା ସେ ପାଖରେ ହିଁ ଟ୍ରାଫିକ।
ଆମର ଆଗେ ଆଗେ ଚାଲିଛି ବାଣ ଧରିକିରି ତାର, ଆମେ ତା ପଛେ ପଛେ ଚାଲିଛି। ଏତେ ଭିଡ଼, ଗାଡ଼ି ରଖିବାକୁ ଜାଗା ନାହିଁ କି ଲୋକ ବାଟ ଚାଲିକି ଆସିବାକୁ ଜାଗା ନାହିଁ। ସବୁ ମାନେ ଦି ଜଣ ଯୋଉମାନେ, ସେମାନେ ବି ସବୁ କାର ଧରିକିରି ପଳେଇ ଆସୁଛନ୍ତି। ହଇରାଣ ଅଲଗା ସବୁ ଲୋକମାନେ ହଉଛନ୍ତି ତାଙ୍କ ପାଇଁ। ଯାହା ଫାଇନାଲି ଆମେ ନଈ ପାଖରେ ପହଞ୍ଚିଲୁ। ଯାହା ଏଠି ପୁରା ବନ୍ଧ ବାନ୍ଧି ଦେଲେଣି, ଏଥିରେ ଫୁଲ ବନା ହଉଛି। କ'ଣ ଲୋକ ଅଲରେଡି କେତେ ଆଗରୁ ଆସିକି ଡଙ୍ଗା ଭସେଇଲେ, ମାନେ ରାତି 3ଟାରୁ ବି ଲୋକ ଆସିକି ଡଙ୍ଗା ଭସଉଛନ୍ତି। ମାମୁନ ଏଇଠି କୋଉଠି ଥିବ, ଆମେ ତାକୁ ଖୋଜି ସାରୁ, ତାପରେ ଆମେ ଡଙ୍ଗା ଭସେଇବୁ। ବାପରେ, ପିଲାଟା ବାଣ ଫଟେଇଲେଣି, ଆମେ ଆସୁଛୁ ଏବେ ଡଙ୍ଗା ଭସେଇବା ପାଇଁ। ମାନେ କେତେ ଲେଟ୍ରେ ଆମେ ଅଛୁ, ଦିନ ହେଇଗଲା ପୁରା। ତ ମାମୁନ ଦେଇର ଏଇଠି କାର୍ତ୍ତିକ ପୂର୍ଣ୍ଣିମା ଡ୍ୟୁଟି ପଡ଼ିଛି, ସେଥିଲାଗି ସେ ପୁରା ରାତି 4ଟାରୁ ଆସିକିରି ଏଇଠି ତାର ଠିଆ ହେଇଛି ଡ୍ୟୁଟିରେ। ତ ଆମକୁ ସେ ପୁରା ରାତି 4ଟାରୁ ଫୋନ କଲାଣି, ସେ ଆସି ଡଙ୍ଗା ଭସେଇଲାଣି। ଆମକୁ ସେ ରାତି 4ଟାରୁ ଡାକୁଛି, ଆରେ ତମେ ଡଙ୍ଗା ଭସେଇକୁ ଆସୁନୁ, ସବୁ ଭସେଇ ଭାସେଇ ଗଲେଣି, ତମେ କ'ଣ 7ଟାରେ ଆସି ଭସେଇବ? ତ ଲେଟ୍ ହେଇଗଲାଣି ଆମର ବି, ଆଉ ସେ ଭିଡ଼ରେ ଜାମ୍ରେ ତ ଆସୁ ଆସୁ ଆହୁରି ଲେଟ୍ ହେଇଗଲା। ତ ଏବେ ଯାଉଛୁ, ଆଉ ଲେଟ୍ ନ କରି ଡଙ୍ଗା ଭସେଇବୁ। ତୁ ଆମର ବାଣ ଫୁଟଉନୁ ଆରେ।
ଚାଲୁନ ବସେଇବ। ଭାଇ ଆସିଲା ପରେ ଆରେ ଇ ଦେଖ, ଏଇ ଦୀପତି ଲୋକ ଦେଖ କଦଳୀ।
ରାଜା ଆମର କୋଭିଡ-19 ରୁଲଟା ପାଳନ କରୁଛି ଆଉ ନା।
ଭଲ ନା, ଏ ସବୁ ବାୟୋଡିଗ୍ରେଡେବଲ କିଛି।
କଦଳୀ ପତ୍ରରେ କଲେ ଆହୁରି ବେଟର।
ପଚିଯିବ ଜଲ୍ଦି।
କଦଳୀ ଯୋଉ କଣ ସେଇଟା କହନ୍ତି, କଦଳୀ ପାଟୁକା।
ସବୁ।
ଭାଇ ଆସିଲେଣି, ପୁରା ବାଣ ଫାଣ ଧରିକିରି ଆସୁଛନ୍ତି ପୁରା।
ଆସିଗଲେ ଆମ ଭାଇ, ତାଙ୍କରି ପାଇଁ ୱେଟ୍ କରିଥିଲୁ, ସେ ଆସିଗଲେ। ତ ଏବେ ଆମେ ଡଙ୍ଗା ଭସେଇବୁ। ଦେ। ମାମୁନ୍ ଦେଇ ଘରେ ଆମ ପାଇଁ ବନା ହେଇକିରି ଆସିଥିଲା ସବୁ, ମାନେ ଆକା ମା ଘରିକି ଧର।
ପବନରେ ଦୀପ ଯିବନି। ତମେ ଦୀପ ଲଗେଇଦବା, ଜଳେଇକିରି ଏମିତି ଦୀପକୁ ଆମେ ଧୂପ କାଠି ଆଣିନୁ, ଦୀପ ଆଣିନୁ। ନା, ଦୀପକୁ ଯୋଉ ବନ୍ଦଉଛନ୍ତି, ଆମେ ଦୀପ ଆଣିନୁ, ଯୋଉ ଡଙ୍ଗା ବନ୍ଦଉଛନ୍ତି। ରାଜା ଧରୁ ତୁ।
କଣ କଣ କରୁଛୁ ଦେଖ, ଚକି ଭାଙ୍ଗି।
ଇଏ ହଉଛି ଚୁଲି ଆଉ
ଚୁଲି ଆଉ ତାର
ଚୁଲି ଆଉ କଢେଇ। ଇଏ ଚୁଲି କଢେଇ।
ତୁ ଦେଲା ତୁ।
ଇଏ ଲିପୁ କରିଛି ପନିର।
ଥୋଇଲୁ ଯୋଉ।
ଗୋଟେ ଆଧରେ ଗୋଟେ, ତାଦେରେ ଗୋଟେ ଥୋଇବି ନା ଆଉ।
ସରିଲା ସବୁ ସଜ। ଚାଲିଲୁ। ମାମୁନ୍ ଦେଇ ପୁରା ଆଗେ ଆଗେ ଚାଲିଛି, ଲିଡ୍ କରିଛି ବଡ଼ ଭଉଣୀ ବୋଲି। ଲୋକ ସବୁଆଡେ ବସୁଛନ୍ତି, ଆମେ ଜାଗା ଖୋଜୁଛୁ କୁଆଡେ ବସେ। ବାପା, ଭାଇ ଆଉ ରାଜା ପୁରା ଭଲ ଜାଗାଟା ବାଛି ଦେଇଛନ୍ତି। ରାତିରୁ ଦିନ, ଦିନରୁ ପୁଣି ରାତି ହେଇଯିବ।
ଭୋଗ ଦେବା, ପୂଜା କରିବା।
ଏଇଟା ମୋର।
ଦୀପ ଦିଅ, ସେ ଦୀପ ଦିଅ।
ନନା ଲୋକ ଭାଇ ପୂଜା କରିଦିଅ।
ହଁ ବା, ଚଳିବ। ଉପରେ ପକା ହବ। ଘିଅ ଲାଗିଯାଇଛି, ଘିଅ ଲାଗିଯାଇଛି, ଘିଅ ନା ସେ ତେଲ, ସେ ତେଲ
ଆଉ ଟିକେ ଉପରକୁ ଦେଇଛି ଦେ।
ଡଙ୍ଗା ପୂଜା ଚାଲିଛି। ଡଙ୍ଗା ପୂଜା ସରିଲା ପରେ ଡଙ୍ଗା ଭସେଇବ। ଏପଟେ ଆମର ଡଙ୍ଗା ପୂଜା ଚାଲିଛି, ସେପଟେ ତାଙ୍କର ବାଣ ପୂଜା ଚାଲିଛି। ରେଡି ହେଇଗଲା ଡଙ୍ଗା, ଡଙ୍ଗା ପୂଜା ବି ସରିଗଲା। ମାମୁନ୍ ଦେଇ ୟୁନିଫର୍ମ ପିନ୍ଧିଛି ଆଉ ସେଥିଲାଗି ସେ ପାଣି ଭିତରକୁ ଯାଇକିରି ଭସେଇ ପାରିଲାନି। ସେ ଉପରୁ ଜଷ୍ଟ ବସିକିରି ପାଣି ଛିଞ୍ଚି ହେଇ ପଡ଼ିଲା, କାରଣ ଆଉ ଗୋଡ଼ ଓଦା ହେଲେ ତ ସକ୍ସ ଆଉ ସବୁ ପିନ୍ଧି ପାରିବନି। ସେଥିଲାଗି ସେ ଉପରୁ ଭସେଇ ଦେଲା। ତ ଏବେ ଗୁଣ୍ଡନା କରିବା ସମସ୍ତେ ଭସେଇ ସାରିଲା ପରେ ମୁଁ ଯିବି ଭସେଇବା ପାଇଁ।
ଆରେ।
ସେମାନେ ସବୁ ଆଗେ ଆଗେ ବସେଇଛନ୍ତି, ଆଗରେ ସମସ୍ତେ ଚାଲିଛି, ମୋର ପଛରେ ଚାଲିଛି ଡଙ୍ଗା। ଟେକିବାକୁ ମନ ନାହିଁ, ସବୁ ପ୍ୟାଣ୍ଟ ଟେକି ପଇଛନ୍ତି, ମୋ ପ୍ୟାଣ୍ଟ ପୁରା ଓଦା। କଣ ଗୁଣ୍ଡନର ଆଜି ଜନ୍ମଦିନ ବୋଲି କହୁଛି, ମୋର ଦି ଚାରିଟା ଫଟୋ ଉଠା ଆଗେ। ଡଙ୍ଗା ଭସା କାମ ସରିଲା, ତ ଏବେ ଆମେ ଯାଉଛୁ ଟିକେ ବାଣ ଫୁଟା ଫୁଟି କରିସାରିଲା ପରେ। ସେ ପୁରା ଆଗେ ଆଗେ ଚାଲିଛନ୍ତି ଚାରିଟା ଯାକ। ବାଣ ଫୁଟା ସରିଲା ପରେ ତାପରେ ଘରକୁ ଯିବୁ ଆଉ। ମା।
କୋଉଟା ରାଜା ଆଣିଛି, ରାଜା ଯାଇକି ଏଠୁ ଆଣିଛି। କଣ ପଦ୍ମପୁର ଯାଇ ଆଣିଛି ବାଣ। ଆରେ ବୋଉକୁ ଭିଡିଓ କଲ୍ କଲୁ, ଗୁରୁ ବୋଉ ଟିକେ ଭିଡିଓ କଲ୍ କଲୁ ଗୁରୁ।
ମାମୁନ୍ ଦେଇ ଏଇଠି ଆଉ ମାମୁନ୍ ଦେଇର ବାକି କଲିଗ୍ସ ମାନଙ୍କୁ, ଯୋଉମାନଙ୍କୁ ସବୁ ଷ୍ଟାଫ ମାନଙ୍କର ପଡ଼ିଛି ଏଠି ଡ୍ୟୁଟି।
ହଉ, ଆମ ଗ୍ରୁପରେ ଭିଡ଼ିଓ କଲ୍ କର, ଫ୍ୟାମିଲି ଗ୍ରୁପରେ ଭିଡ଼ିଓ କଲ୍ କର, ଯିଏ ରିସିଭ୍ କରିବ।
ଆଉ ଲୋକ ସବୁ ଗଲା।
ଏବେ ମାନେ ସକାଳର ଦୃଶ୍ୟ, ଆକ୍ଚୁଆଲି ମର୍ଣ୍ଣିଂ ଟାଇମରେ ଉଠିଲେ ହିଁ, ଜଲ୍ଦି ଉଠିଲେ ହିଁ ସକାଳର ଦୃଶ୍ୟ ଦେଖିପାରିବ। ମାନେ ନେଚର କେତେ ସୁନ୍ଦର, ସେଇଟା କେବଳ ସକାଳେ ହିଁ ଉଠିଲେ ଦେଖିପାରିବ। ଆଉ ସେ ସକାଳର ଦୃଶ୍ୟଟାକୁ, ନ୍ୟାଚୁରାଲ ଜିନିଷଟାକୁ ରାଜା ପ୍ରଦୂଷିତ କରୁଛି। ମାମୁଁ ଭିଡିଓ କଲ୍ କରିକି ସେପଟେ ଦେଖୁଛନ୍ତି। ହଁ, କେତେ ସୁନ୍ଦର ଦେଖାଯାଉଛି ଗୁଣ୍ଡନା, ଦେଖିଲୁ ସେପଟ ବହୁତ ସୁନ୍ଦର ଦେଖାଯାଉଛି।
ବ୍ରିଜ ବନା ହବ। ହୁଁ ବା, ବ୍ରିଜ ବନା ହବ।
ଦେଖନ୍ତୁ, ସୂର୍ଯ୍ୟ ଏବେ ତାଙ୍କ ହରାଇଜନରୁ ବାହାରୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା, ତ ପୁରା ମସ୍ତ ଲାଗୁଥିଲା। ବାସ୍ ଫୋନରେ ସେଇଟା କ୍ୟାପଚର ହେଇପାରିଲାନି। ଆପଣମାନେ ବାସ୍ ଇମାଜିନ୍ କରିନିଅନ୍ତୁ, କାରଣ ଫୋନରେ ମୋର ଯେହେତୁ କ୍ୟାପଚର ହେଇପାରୁନି ଭଲସେ। ଆଉ ବାସ୍ କ୍ୟାମେରା ଥିଲେ ଭ୍ୟୁରେ ପୁରା ଚାର ଚାନ୍ଦ ଲାଗିଯାଇଥାନ୍ତା, ଏତେ ସୁନ୍ଦର ଭ୍ୟୁ। ଆମର ଏବେ ଡଙ୍ଗା ଭସା ସରିଲା, ବାଣ ଫୁଟା ବି ସରିଲା, ତ ଏବେ ଘରକୁ ଯିବୁ। ବାସ୍ ଭିଡିଓ କଲରେ ଦୀପା ଦେଇ ସମସ୍ତଙ୍କୁ ଦେଖାଉଛି, ମାମୁଁ ପ୍ରିୟାଙ୍କୁ। ଆଉ
ମାମା ଦେଇ ଅଛି ତ, ଡ୍ୟୁଟିରେ ଅଛି ଆଉ।
ଆରେ ତାର ଆଜି ବର୍ଥଡେ ବା।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଜନ୍ମଦିନ, ତା ଜନ୍ମ।
ନା ନା, ଭାଇଙ୍କୁ ମୁଣ୍ଡିଆ ମାରୁନୁ, ଏକା ସାଙ୍ଗରେ ଆଉ ଥରେ ମୁଣ୍ଡିଆ ମାରିଦେ, ଥରେ ତ ମାରିଲି। ଡଙ୍ଗା ଭସା ସରିଲା ଆଉ ଏବେ ଆମେ ବାହାରୁଛୁ, ଯିବୁ। ମାମୁଁ ଦେଇ, ଭାଇ କହିଲେ, ମାମୁଁ ଦେଇର ତ ଏଇଠି ଡ୍ୟୁଟି ଅଛି, ମାମୁଁ ଦେଇ ଯାହା ରହିକିରି ଷ୍ଟାଫ୍ ମାନଙ୍କୁ ପଠେଇବ ଅଲଗା କୋଉଠି। ଆଉ ଭାଇ କରି ଆମେ ଟିକେ ଯିବୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରୁ ଯାଇକିରି ତାପରେ ଘରକୁ। ଭାଇ ଗୋଟେ ସ୍କାମ କରିଦେଇଛନ୍ତି, ମାମୁଁ ଦେଇ ଜ୍ୟାକେଟରେ ଧୂପକାଠି ଲଗେଇ ଦେଇଛନ୍ତି। ହଁ, ସେ ଯେତେବେଳେ ଲଗଉଥିଲେ ଡଙ୍ଗା ଭସେଇ ପଇସା ଦଉଥିଲେ ଯେତେବେଳେ, ସେତେବେଳେ। ପୋଲିସ ଜୀବନ ଭାରି କଷ୍ଟ।
ମିଳିବ ମିଳିବ, ଚାଲ ମୁଁ କହୁଛି, ଚାଲ, ବଢିଆ ଜାଗା।
କଣ ଦହିବରା ବିନା ପିଆଜ?
ମତେ ତ କହିଲା।
ହଁ, ପିଆଜ ତ ପଡୁନଥିବ, ଓନ୍ଲି ତରକାରୀ ଫରକାରୀ ତ ସବୁ ବିନା ପିଆଜ ରସୁଣ, ଆଉ କଣ?
ନା, ସେ ପିଆଜ ବି ପକଉଛନ୍ତି, ସେ କେବଳ ଖାଲି ବରା ବରା ଇଏ ଦଉଛନ୍ତି।
ଏଇ ଗୁଣ୍ଡ ନେଲା ବେଳକୁ କେତେ ଭିଡ଼ ଥିଲା, ଏବେ ଦିନ ହେଇଗଲାଣି ବୋଲି କେତେ ଫାଙ୍କା ହେଇଯାଇଛି। ପୁରା ରାସ୍ତା ତ ଫାଙ୍କା ହେଇଯାଇଛି, ଖାଲି ଚାଲିକି ଲୋକ ଯାଉଛନ୍ତି। ବାସ୍ କାର ପାଇଁ ହିଁ ଭିଡ଼ ହଉଥିଲା। ସଫର କରିବାକୁ ପଡୁଛି ଗାଡି କାଢିବା ପାଇଁ। ଛି, ଛି। କୋଉଠି ପଛୁଆ ପଛୁଆ କେତେ ବାଟ? ଏବେ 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 ଆଗକୁ ଜଲ୍ଦି ନେ, ଜଲ୍ଦି ନେ। ମନ୍ଦିର ପାଖରେ ଆସି ପହଞ୍ଚିଗଲୁ, ମନ୍ଦିର ଯିବୁ ଏବେ ଟିକେ।
କେବଳ ମନ୍ଦିର ଜାଣିପାରିବିନି କଣ?
ତ ଆମେ ଶିବ ମନ୍ଦିର ନ ଯାଇ ସାଇଡରେ ଜଗନ୍ନାଥ ମନ୍ଦିର ଅଛି, ଆମେ ସେଇଠିକୁ ଯିବୁ, କାରଣ ଶିବ ମନ୍ଦିର ପୁରା ଲାଇନ୍ ଲାଗି ଭିଡ଼ ଅଛନ୍ତି। ଆମେ ମାନେ ଟିକେ ଫାଙ୍କା ହେଲେ ଯିବୁ ଆମ ସେଠି ଘର ପାଖରେ। ଏଠି ବି କେତେ ଜାମ୍ ଦେଖନ୍ତୁ। ମୁଣ୍ଡ ଏବେ ଦୀପ ନେଇ ଆସିଲା, ଆମେ ଯାଉଛୁ ଠାକୁରଙ୍କ ଦର୍ଶନ କରିବୁ।
ଚାଲ, ଆମେ ସେଇ ଗୋଟେ ଦୀପ ଧରି ସମସ୍ତେ ଜଳେଇଦବା।
ମନ୍ଦିରର ବେଢା କେତେ ସୁନ୍ଦର ଦେଖାଯାଉଛି ଚାରିପଟ।
ଆମେ ଆଇଛୁ ଏଇଠି ପ୍ଲସ୍ ଥ୍ରୀ ଆଇଛୁ।
ମୁଁ ବି, ମୋର ବି ଏଇଟା ଫାର୍ଷ୍ଟ ଟାଇମ୍, ଏଇ ମନ୍ଦିରକୁ କେବେ ଆସିନଥିଲି, ପ୍ରଥମ ଥର ଆସୁଛି। ଦୀପା ଦେଇ ତାର ବ୍ୟାଚ୍ ଫିଷ୍ଟରେ ଆସିଥିଲା, ବଟ୍ ଆମେ କେହି ଆସିନୁ, ଆଜି ପ୍ରଥମ ଥର ଆସିଲୁ। ଆଉ ଗୁଣ୍ଡନା ତା ଜନ୍ମଦିନରେ ନୂଆ ମନ୍ଦିର ବୁଲି ଦେଇଗଲା, ଜଗନ୍ନାଥ ମନ୍ଦିର। ଆଉ ଆକ୍ଚୁଆଲି ବେଢ଼ାଟା ବହୁତ ସୁନ୍ଦର ହେଇଛି, ମନ୍ଦିର ପୁରା ବହୁତ ସୁନ୍ଦର ହେଇଛି। ଆସିଲେ ତ ଯିବାକୁ ଇଚ୍ଛା ହଉନି, ବସିବାକୁ ଇଚ୍ଛା ହଉଛି। ଆମେ ଭାବୁଥିଲୁ ଏଠିକୁ ଆସିବୁ, ଏଠି ବି ପୁରା ପ୍ରବଳ ଭିଡ଼। କୋଉଠି ଭିଡ଼ ନାହିଁ ବୋଲି କାର୍ତ୍ତିକ ପୂର୍ଣ୍ଣିମାରେ ମାନେ ନାହିଁ, ସବୁଆଡ଼େ। ହଁ, ସେପଟେ କାର୍ତ୍ତିକ ପୂଜା ହଉଛନ୍ତି, ମାନେ କାର୍ତ୍ତିକ ପୂଜା ହଉଛି, କାର୍ତ୍ତିକେଶ୍ୱର ପୂଜା ହଉଛି। ହଁ, କାର୍ତ୍ତିକେଶ୍ୱର। ହଁ, ଦିଟା ନେଇଛୁ ଆମେ। ଏଠି ଶିବ ଲାଗିକିରି ଶନି ମନ୍ଦିରଙ୍କର ମନ୍ଦିର ଅଛି। ତ ଏଇଠି 10th ଟାଇମ୍ରେ ମୋର ଟ୍ୟୁସନ୍ ହେଉଥିଲା, ସ୍କୁଲ ବି ପାଖରେ ଥିଲା। ତ ଆମେ ସବୁବେଳେ ଏଇଠିକୁ ମାନେ ମନ୍ଦିରକୁ ଆସୁ। ସେତେବେଳେ ଗୋଟେ ନନା ବି ଚିହ୍ନା ହେଇଯାଇଥିଲେ। ତ ବହୁତ ହି ବଢ଼ିଆ ଲାଗେ। ଆମେ ଆସୁ ସବୁବେଳେ, ଅଧଘଣ୍ଟା ବସିକିରି ଏଠି ଯାଉ ମନ୍ଦିରରେ।
ଆମର ଏବେ ଜଗନ୍ନାଥ ମନ୍ଦିରରେ ଆଉ ଶିବଙ୍କ ମନ୍ଦିରରେ ପୂଜା ସରିଲା। ତ ପୂଜା ସାରି ସାରିଲା ପରେ ଗଜପ୍ରସାଦ, ତ କାର୍ତ୍ତିକ ପୂର୍ଣ୍ଣିମାରେ ଜାଣିଥିବେ ଗଜପ୍ରସାଦ ମେନ୍, ତ ଗଜପ୍ରସାଦ ଏଇଠି ବଣ୍ଟା ହେଉଥିଲା। ତ କାଲି ତ ଗଜପ୍ରସାଦ ବଣ୍ଟା ହେଇଥିବ ବଡ଼ ଓଷାରେ, ଆଉ ଆଜି ବି ଗଜପ୍ରସାଦ ବଣ୍ଟା ହେଉଥିଲା। ତ ଏଠି ଆମେ ପ୍ରସାଦ ପାଇକି ଘରକୁ ଚାଲିଲୁ।
ଆମ ପିଜୁଳି ଚୋରଣୀ ଦେଖନ୍ତୁ, ବାରି ପଛପଟେ ସେ ନିଶା ନିବାରଣ କେନ୍ଦ୍ର ଲୋକ ପିଜୁଳି ଗଛ ଲଗେଇଛନ୍ତି। ସେ ବାଉଣ୍ଡ୍ରିକୁ ଲାଗିଛି ବୋଲି ତମେ ପିଜୁଳି ଚୋରି କରିବ ଆ? ତମ ନାଁରେ କେସ୍ ହବ। ତମ ଚୋରଣୀକୁ ଦେଖନ୍ତୁ, ଗୁଣ୍ଡା ପିଜୁଳି ଚୋରଣୀକୁ ଦେଖିବା। ସେ ଆଉ ଥରେ ବି ଭିଡିଓରେ କଣ ଗୋଟେ ଚୋରି କରିଥିଲା, ଆମ୍ବ ମୋ ନା ଦେଇଦେଇଥିଲା। ହାପି ବାର୍ଥଡେ ଗୁଡୁ, ହାପି। ମତେ ଗୁଣ୍ଡା ନା thank you କହିବି।
ନମସ୍କାର, ନମସ୍କାର ସମସ୍ତଙ୍କୁ।
ମୁଣ୍ଡିଆ ମାରିଦେ, ଗଳି ପଡେ। ଆମେ ଆସି ତ ପହଞ୍ଚିଗଲୁ। ମୁର୍ଜ ଅଧା ପଡ଼ିଛି, ବାସ୍ ମୁର୍ଜଟା ପଡ଼ିବ।